ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କିସ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କାଳିଆ ଯୋଜନାକୁ ନେଇ କୃଷକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଚାଷୀ ବା କୃଷକ ଏବଂ ଆପଣଙ୍କ କାଳିଆ ଯୋଜନାରେ ସହାୟତା ପାଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକି ନା କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତା ସହିତ ଯଦି ଆପଣଙ୍କର କୌଣସି କରେକ୍ସନ୍ ବା ଅଭିଯୋଗ ଥିବ, ତାହେଲେ ଆପଣ ସେସବୁ ମଧ୍ୟ ଏହି ମାଧ୍ୟମରେ କରିପାରିବେ। ତେବେ କାଳିଆ ଯୋଜନା ପାଇଁ ଅନଲାଇନ୍ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଏବଂ କେବେ ଲାଷ୍ଟ ଡେଟ୍ ରହିବ ଏବଂ କେମିତି ଆପଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ପ୍ରଥମେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ରେ ଆପଣ ସିମ୍ପଲି କାଳିଆ ପୋର୍ଟାଲ ସର୍ଚ୍ଚ କରିଦିଅନ୍ତୁ। ଯେମିତି ଆପଣ କାଳିଆ ପୋର୍ଟାଲ ସର୍ଚ୍ଚ କରିବେ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏହାର ଅଫିସିଆଲ ସାଇଟ୍ ଅଛି। ସିମ୍ପଲି ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। ନଚେତ ମୁଁ ଏହାର ଲିଙ୍କଟି ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠାରୁ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ ଆସିଗଲେ ଦେଖନ୍ତୁ ଗୋଟେ ହୋମ୍ ଅଛି, ଏହି ହୋମ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ହୋମ୍ ଉପରେ କ୍ଲିକ୍ କରିବେ, ଆପଣ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। ଦେଖନ୍ତୁ, ଗୋଟେ ରେଡ଼୍ ଲାଇନ୍ଟି ଲେଖା ଅଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବା ପ୍ରକ୍ରିୟା ତାରିଖ 3/10/2023, ଅର୍ଥାତ୍ ଆଜିଠାରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରନ୍ତୁ। ତ ଏଠି କ'ଣ କହିଛି ନା, ଯଦି ଆପଣ କାଳିଆ ଯୋଜନାରେ ସହାୟତା ପାଇବା ଅଛି, ଯଦି ଆପଣ ନୂଆରେ ଆବେଦନ କରିବା ଅଛି, ତାହେଲେ ଆପଣଙ୍କର ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ। ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଭାବେ ଲିଙ୍କ ରହିବା ଆବଶ୍ୟକ। ଆଉ ଏହାର ଆପ୍ଲାଏ ଡେଟ୍ କେଉଁ ତାରିଖ ରହିଛି? 3/10/2023 ଟୁ 31/12/2023 ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡ, ଯଦି ଆପଣ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ସେଠାରୁ ଆପଣ ଯାଇ ସେ ଭିଡ଼ିଓକୁ ଦେଖି ନିଜର କାଳିଆ ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।